ଶୂନ୍ୟ ପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବେ ଅଜୀବେ ନ ମରିବି, ନିତ୍ୟ ନିର୍ଭୟ ମୁଁ ବଞ୍ଚିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁର ଅସୁର ସର୍ପାଘାତେ ବିଯୋଗ ନ କରିବେ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଏ ପିତାମହ ବ୍ରହ୍ମା, ମତେ ଅମର ବର ଦେଇଦିଅ।
ଜୟ।
ବ୍ରହ୍ମା କହିଲେ, ମୁଁ ତ ନିଜ ଅମର ନା, ମୋର ତ ମୃତ୍ୟୁ ଅଛି, ମୁଁ ତ ଅମର କରିଦେବି, ସେଇଟା ମୋ ଦ୍ୱାରା ହେଇପାରିବନି। ଆଉ କଣ ମାଗୁଛୁ ମାଗେ। ମାଗିଦେଲା, କହିଲା ମତେ ନର ବାନର ଦେବତା କେହି ମାରିପାରିବେନି। ମୁଁ ଦିନରେ ମରିବିନି, ମୁଁ ରାତିରେ ମରିବିନି, ସତରେ ମରିବି ନାହିଁ, ଅତରେ ମରିବି ନାହିଁ, ଘରେ ମାରିବି ନାହିଁ, ବାହାରେ ମରିବି ନାହିଁ, ତଳେ ମରିବି ନାହିଁ, ଉପରେ ମରିବି ନାହିଁ, ଆଉ 12 ମାସରେ ମରିବି ନାହିଁ। ମାଗିଦେଲେ। ବ୍ରହ୍ମା ତଥା ସବୁ କଲେ, ତଥା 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 ମନେ ମନେ ଭାବିଦେଲା, କହିଲା ଇଏ ମୋର ୱାନ୍ ଟାଇପ୍ ଅଫ ଅମର। ଆଉ ଆମର ତ ଏମିତି, ଆଉ କଣ, ସନ୍ଧ୍ୟାବେଳେ ମରିବି ନାହିଁ, ସକାଳେ ମରିବି ନାହିଁ, ଏ ରାତିରେ ମରିବି ନାହିଁ, ଦିନରେ ମରିବି ନାହିଁ, ସବୁ ମାଗିଦେଲା। ସିଏ କଣ ଜାଣୁଛନ୍ତି ଯେ ତା ଭିତରେ ଭଗବାନ ମାୟା ଯେ କେତେ ବାଟରେ ଅଛନ୍ତି। ଅମର ବୋଲି ନିଜକୁ ଘୋଷଣା କରିକି ଜୟ ଜୟକାର କରିକିରି ତିନି ପୁରକୁ ଆକ୍ରମଣ କଲା। ଦେବତା ମାନେ ସମସ୍ତେ ଭୟରେ ଚିନ୍ତିତ ଯେ କୁଆଡ଼େ ଲୁଚିଲେ, ତ୍ରାହି ତ୍ରାହି ଡାକ କଲେ, ଭଗବାନଙ୍କୁ ରକ୍ଷା କର। ଭଗବାନ କହିଲେ ଏବେ ହେଇପାରିବନି, ମୁଁ ଏବେ ତୁମ ରକ୍ଷା କରିବିନି, ସମୟ ତାର ଭଲ ପଡ଼ିଛି, ସିଏ ଯେତେବେଳେ ତାର ସମୟ ଆସିବ ମୁଁ ତୁମ ରକ୍ଷା କରିବି। ତତ୍ ସାଧୁ ମନ୍ୟେ ସୁରବତ୍ ଦେହୀନାಂ ସଦା ସମୂହ ବିଘ୍ନଧିୟାମସଦ୍ଗ୍ରହାତ୍ ହିତାତ୍ମା ପାତಂ ପୁରବନ୍ଧକୂପं ବନବତ ଯଦ ହରିମାଶ୍ରୟେତ୍। ଯେ ଭଗତ କର ଅପରାଧ କରହି, ରାମ ରସ ପାବକ ସେ କରହି। ଯେତେବେଳେ ତିନି ପୁରକୁ ଛାରଖାର କରିଦେଲା ହିରଣ୍ୟକଶିପୁ, କହିଲେ ଯଦି କିଏ ବଞ୍ଚିବାର ଅଛି ତାହେଲେ ମୋ ନାମ ଜପ କର, ଯଜ୍ଞ ଫଜ୍ଞ କିଛି ହେଇପାରିବନି। ହରି ବୋଲି ବିଷ୍ଣୁ ବୋଲି କିଏ ନାହାନ୍ତି, ଯଦି କିଏ ଥାନ୍ତି ଭଗବାନ ସିଏ ହେଉଛି ମୁଁ। ତିନି ପୁରକୁ ଆକ୍ରମଣ କଲେ, ସମସ୍ତେ ଭଗବାନ ତ୍ରାହି ତ୍ରାହି କଲେ କେମିତି ବଞ୍ଚିବୁ। ହିରଣ୍ୟକଶିପୁ ଆସି ପାହାଡ଼କୁ ଦେଖିଲେ ସୁନ୍ଦର ପୁତ୍ରଟେ, ଛୋଟ ପୁତ୍ରଟେ ହେଇଛନ୍ତି, ପୁତ୍ରକୁ ବହୁତ ଗେଲା ଗେଲା କଲେ। କିଛି ଦେଖିଲେ କିଛି ଦିନ ଭିତରେ ପ୍ରହ୍ଲାଦର ଭକ୍ତ ପ୍ରହ୍ଲାଦ ବାଚଳ। ଭକ୍ତବାନ ସାଧାରଣତଃ ବାଚାଳତା ଭଳିଆ ତାଙ୍କର ସ୍ୱରୂପ ଦେଖାଯାଏ, ପାଗଳ ଭଳିଆ ବି ଦେଖାଯାଏ, ମୌନ ରୁହନ୍ତି, ଗୁମ ରୁହନ୍ତି, କାହା ସହିତ କାହା କଥା ହୁଅନ୍ତି, କେତେବେଳେ କେତେ ନୃତ୍ୟ କରନ୍ତି, କାହା ସହିତ ଗପନ୍ତି, ଗୁଣୁ ଗୁଣୁ ହୁଅନ୍ତି, ତାଙ୍କର ସ୍ୱଭାବ। ଏଟା ଭକ୍ତର ସ୍ୱଭାବ।
ତାକୁ ଜାଣ ଶୋଭା ସେ ବାମ ହସ୍ତେ ଗୁଣ କର୍ମମୟ କାଣ୍ଡ ଭାରତୀ କଟି ପୃଷ୍ଠରେ ବହିଛନ୍ତି। କର୍ମ ତ୍ରିଗୁଣ ଦଉଡ଼ିରେ କଟିରେ ବେଷ୍ଟିତ ଆକାରେ ଏକାଦଶ ଇନ୍ଦ୍ରିୟ ଗଣ ସହସ୍ର କାଣ୍ଡ ତା କରିଣ। ଇନ୍ଦ୍ରିୟମାନଙ୍କ ଚେଷ୍ଟିତ ସେମାନେ ହୋଇଛନ୍ତି ରତ। ମନକୁ କରିଣ ସାରଥି ତ୍ରିଗୁଣ ଅଶ୍ୱରୂପେ ସ୍ଥିତି। ଏହି ପ୍ରକାରେ ବାସୁଦେବ ସର୍ବପ୍ରାଣୀ ହୃଦେ ପ୍ରଣବ। ଜୀବ ସ୍ୱରୂପେ ପୂରିଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତି। ସଂସାର କରନ୍ତି ସର୍ଜନ ବ୍ରହ୍ମ ସ୍ୱରୂପେ ଭଗବାନ। ତାଙ୍କ ସେବା ଯେ ପ୍ରାଣୀ କରେ ଆତ୍ମାର ପାପ ଯାଏ ଦୂରେ। ସେ ଭଗବାନ ଯେ ପୁରୁଷ ଆପଣା ନାମର ପ୍ରକାଶ। ସେ ଷଟଇ ସୂର୍ଯ୍ୟମାନ କମଳ ରୂପରେ ଘଟଣ। ଲୀଳା କମଳ କରିଛନ୍ତି ଦକ୍ଷିଣ ଭୁଜରେ ଭଗବତୀ। ଆଲଟ ଚାମର ରୂପେଣ ଧର୍ମ ଯଶକୁ ସେ ବହିଣ। ଅହିପ୍ରପଦକୁ ସେ ଗୁଣ ଧବଳ ଛତ୍ର ସେ କରିଣ। ଶିର ଉପରେ ସେ ତାରଣ ଅଭୟ ଦାତା ଯାର ଧାମ। ରଜ ରଜ ଶ୍ୟାମ ବିଭବ ଗରୁଡ଼ ରୂପ ନାମ ବେଦ। ଯଜ୍ଞ ପୁରୁଷକୁ ବହଇ ବିଷ୍ଣୁରତ ନାମ ବୋଲାଇ। ଯେ ନିରାଧିପତି ଦ୍ୱାରପାଳ ଯେ ନନ୍ଦ ଆଦି, ଐଶ୍ୱର୍ଯ୍ୟମାନ ଅଣିମାଦି, ବାସୁଦେବ ଶଙ୍କର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ। ଏ ଚାରି ଭୂୟ ଚାରି କୋଟି ଚାରି ପୀଠରେ ପରମେଷ୍ଠି।
ତୋ କ୍ୟାମେରାଟା ବଢ଼ିଆ ଅଛି।
ତାଙ୍କ ମଧ୍ୟ ନିର୍ଗୁଣ ରୂପ, ବିଶ୍ୱ ସତେଜ ଜ୍ଞାନ ରୂପ। ତୁରୀୟ ପୁରୁଷ ତ୍ରିଧାମ, ସେ ରତ୍ନ ମଧ୍ୟେ ତା ବିଶ୍ରାମ। ଅତ ଇନ୍ଦ୍ରିୟାଶୟ ଜ୍ଞାନ ବୃତ୍ତି ଭାବନା ଭଗବାନ। ଚାରି ମୂର୍ତ୍ତି ସେବକ ମାନେ ସେବନ୍ତି ଯେ ଯାହା ବିଧାନେ। ଅଙ୍ଗ ଉପାଙ୍ଗ ଯେ ଆୟୁଧ, ଅଳ୍ପକ ସଂଖ୍ୟ ଜଳ ଯେ ବେଦ।
ମୁହଁଟା ବଢ଼ିଆ ଦେଖାଯାଉନି?
ଉପନିଷଦ ବ୍ରହ୍ମଭାଗ, ଜ୍ୟୋତି ପ୍ରଭାବେ ଏ ସଂଯୋଗ।
ମୁହଁଟା ଟିକେ ଲାଇଟ୍ ହଉନି ନା?
ଏହି ପ୍ରକାରେ ସେ ପୁରୁଷ ବିରାଜମାନ ହୋୟ ଦୃଶ୍ୟ। ମହାବିରାଟ ସେ ବୋଲନ୍ତି, ବିଶ୍ୱ ଗୋଚର ନୁହନ୍ତି। ହରି ହରି ବୋଲ। ହେ ବିପ୍ର,